ଭୋଗରାଇ ପୋଲିସ ଦ୍ୱାରା 8 ଚୋରା ପଥର ଗାଡି ସହ ଗୋଟିଏ ବାଲି ବୋଝେଇ ଡମ୍ପର ଅଟକ ହୋଇଛି। ଆଜି ସକାଳୁ ଜଳେଶ୍ୱର ଚନ୍ଦନେଶ୍ୱର 7 ନମ୍ବର ଜାତୀୟ ରାଜପଥରେ ଦେହୁଡ଼ାସ୍ଥିତ ଥାନା ଛକ ଦେଇ ଯାଉଥିବା ସମୟରେ ଭୋଗରାଇ ପୋଲିସ ସମସ୍ତ ଗାଡ଼ିକୁ ଅଟକ ରଖିଛି। ଅନୁମାନ କରାଯାଉଛି, ଉକ୍ତ ଗାଡ଼ିଟି ପଶ୍ଚିମବଙ୍ଗକୁ ଚୋରା ପଥର ଚାଲାଣ କରୁଥିଲା। ତେବେ ପୋଲିସ ସମସ୍ତ ଗାଡ଼ି ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିବା ସହ ଗାଡ଼ିର କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି। ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାରୀ କୌଣସି ସୂତ୍ରରୁ ସୂଚନା ପାଇ ଭୋଗରାଇ ପୋଲିସ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ଭୋଗରାଇ ପୋଲିସ ପକ୍ଷରୁ ବାଟଗ୍ରାମ ପୋଲଠାରେ ଜୟନଗର ପର୍ଯ୍ୟନ୍ତ ରାସ୍ତାରେ କଡ଼ା ପଇଁତରା ଦେଇଥିଲା। ଶେଷରେ ସମସ୍ତ ଗାଡ଼ିକୁ ଥାନା ଛକଠାରେ ଅଟକ ରଖିବାରେ ସଫଳ ହୋଇଥିଲା। ଏବେ ପୋଲିସ ପକ୍ଷରୁ ଉକ୍ତ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।